16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ବର ସହିଦନଗରରୁ ମୁଖାର୍ଜୀ ପାର୍କ ଯାଏ ନିର୍ମାଣ ହେବ ଫୁଟ ଓଭରବ୍ରିଜ୍। ସେହିପରି ନୟାପଲ୍ଲୀ ଦୁର୍ଗା ମଣ୍ଡପ ଓ ପଳାଶୁଣୀ ଛକ ପାଖରେ ଦୁଇଟି ଫୁଟ ଓଭରବ୍ରିଜ୍ ପାଇଁ ବି ଯୋଜନା ହୋଇଛି। ଏନେଇ ସର୍ଭେ କାମ ଆରମ୍ଭ ହୋଇଛି ବୋଲି କହିଛି ଏନ୍ଏଚ୍ଏଆଇ, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍ସାହିତ। ରାଜଧାନୀର ଜାତୀୟ ରାଜପଥରେ ନିର୍ମାଣ ହେବ ଫୁଟ ଓଭରବ୍ରିଜ୍। ସତ୍ସଙ୍ଗ ବିହାର ନିକଟରେ ନିର୍ମାଣ ହେବ ଓଭରବ୍ରିଜ୍। ସହିଦନଗରରୁ ମୁଖାର୍ଜୀ ପାର୍କ ଯାଏ ଫୁଟ ଓଭରବ୍ରିଜ୍ ହେବ। ଏନେଇ ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କାର ଅନୁମୋଦନ ହୋଇଛି। 5.5 ମିଟରରୁ ଅଧିକ ରହିବ ବ୍ରିଜ୍ର ଉଚ୍ଚତା। ଏଥିରେ ରହିବ ସିଢ଼ି ଓ ରାମ୍ପ ବ୍ୟବସ୍ଥା। ସେହିପରି ନୟାପଲ୍ଲୀ ଦୁର୍ଗା ମଣ୍ଡପ ଓ ପଳାଶୁଣୀ ଛକ ପାଖରେ ଦୁଇଟି ଫୁଟ ଓଭରବ୍ରିଜ୍ ପାଇଁ ଯୋଜନା ପ୍ରସ୍ତୁତ କରିଛି ଏନ୍ଏଚ୍ଏଆଇ। ଏହାର ସର୍ଭେ କାମ ଆରମ୍ଭ ହୋଇଛି। 15 ଦିନ ଭିତରେ ସର୍ଭେ ରିପୋର୍ଟ ଦେବାକୁ ସଡ଼କ ସୁରକ୍ଷା କମିଟିକୁ କୁହାଯାଇଥିବା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କହିଛନ୍ତି।
ଫୁଟ ଓଭରବ୍ରିଜ୍ ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି, ସେଇଟା ଏଇ ଅଫିସରୁ ହିଁ ସାଙ୍କସନ୍ ହେଉଛି। ସେଇ କ୍ରମରେ ଆମେ ଗୋଟିଏ ବର୍ତ୍ତମାନ ସତ୍ସଙ୍ଗ ବିହାର ସାମ୍ନାଟା କରିଦେଇଛୁ। ଲୋକଙ୍କର ସେଫ୍ଟିକୁ ଦେଖିକିରି ମଝି ମଝିରେ ସାଙ୍କସନ୍ ହେବ। ଏଇଟା କେବଳ ଏଇ ମାସ ପାଇଁ ନାହିଁ, କିନ୍ତୁ ଏଇ ମାସରେ ଗୋଟେ ଦୁଇଟା ଆହୁରି ସାଙ୍କସନ୍ ହେବ ଅଧିକା।
ଦେଖନ୍ତୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସମ୍ମୁଖ ଏ ଦୃଶ୍ୟକୁ। ବେପାର ପାଇଁ ଜିନିଷ କାନ୍ଧେଇ ରାସ୍ତା ପାର ହେଉଛନ୍ତି ବ୍ୟବସାୟୀ। ଆଉ ପଳାଶୁଣୀ ଛକର ଦୃଶ୍ୟ ଭୟଙ୍କର। ଦ୍ରୁତ ଗତିରେ ଚାଲୁଥିବା ଯାନବାହନ ଭିତରେ କିଭଳି ରାସ୍ତା ପାର ହେଉଛନ୍ତି ଦୁଇ ମହିଳା। ଏ ଦୃଶ୍ୟ ସବୁଦିନିଆ। ଫୁଟ ଓଭରବ୍ରିଜ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଲୋକେ ଜାତୀୟ ରାଜପଥ ପାର କରୁଛନ୍ତି। ଏଥିଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଛନ୍ତି। ତେଣୁ ବିଳମ୍ବରେ ହେଉ ପଛେ ଫୁଟ ଓଭରବ୍ରିଜ ପାଇଁ ହୋଇଥିବା ନିଷ୍ପତ୍ତିରେ ଆନନ୍ଦିତ ସ୍ଥାନୀୟ ଲୋକେ।
ଆମକୁ ବହୁତ ଅସୁବିଧା ହେଉଥିଲା। ସେ ବ୍ରିଜ୍ ତଳେ ଗଲାବେଳକୁ ବହୁତ ଡେରି ହେଉଥିଲା, ଜାମ୍ ହେଇଯାଉଛି। ସେଥିଯୋଗୁଁ ଏ ବ୍ରିଜ୍ ହେଲେ ଆମର ଯେହେତୁ ମାଆଙ୍କ ବରାଦରେ ଆମ ଗ୍ରାମବାସୀ, ଆମ ଆଇଆର୍ସି ନୟାପଲ୍ଲୀ ଅଞ୍ଚଳକୁ ବହୁତ ସୁବିଧା ହେବ, ସ୍ୱାଗତମ ହେବ ବୋଲି ଆମେ ଆଶା କରୁଛୁ।
ପୁଣି ଯିବା ଆସିବା ସମୟରେ ଡର ରହୁଥିବ, କାଳେ କେଉଁଠି ଆକ୍ସିଡେଣ୍ଟ ହେବ। ବହୁତ ଆକ୍ସିଡେଣ୍ଟ ବି ହେଉଛି ଆଉ ଗାଡ଼ି ଗୁଡ଼ା ବି ଅଧା ଅଧା ମାନୁନାହାନ୍ତି, ଏଇ ଭିତରେ ଚଢ଼ିକି ପଳାଉଛନ୍ତି। ତ ସେଇଟା ହେଲେ ବହୁତ ବଢ଼ିଆ ସୁବିଧା ହେବ ବୋଲି ମୁଁ କହୁଛି।
18 ଜାନୁଆରୀରୁ 17 ଫେବୃଆରୀ ଯାଏଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଏହାରି ଭିତରେ ନୟାପଲ୍ଲୀ ଓ ପଳାଶୁଣୀ ନିକଟସ୍ଥ ଫୁଟ ଓଭରବ୍ରିଜର ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଛି ଏନ୍ଏଚ୍ଏଆଇ। ସେହିପରି ଜୁନ୍ ଶେଷ ସୁଦ୍ଧା ଖଣ୍ଡଗିରି ଓଭରବ୍ରିଜ କାମ ସମ୍ପୂର୍ଣ୍ଣ କରି ବ୍ୟବହାର ଉପଯୋଗୀ କରିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।